ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋପଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ଉନ୍ନୟନ କମିଟିର ସଭାପତି ଅଶୋକ କୁମାର ଗିରି, ବାସୁଦେବ କର, ଉତ୍ତମ କୁମାର କର, କଳ୍ପନା ଜେନା, ଲକ୍ଷ୍ମୀପ୍ରିୟା ପ୍ରଧାନ ଏବଂ ଗ୍ରାମବାସୀମାନଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳୁ ଗ୍ରାମର ଶତାଧିକ ମହିଳାମାନେ ସୁବର୍ଣ୍ଣରେଖା ନଦୀରୁ 185ଟି କଳସରେ ପାଣି ଉତ୍ତୋଳନ କରି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହ ଶେଷରେ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ହରିନାମ ଓ ହୁଳହୁଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ଏହି ଯଜ୍ଞ ଗ୍ରାମର ମଙ୍ଗଳ କାମନା ପାଇଁ କରାଯାଉଛି ବୋଲି ସଭାପତି ପ୍ରକାଶ କରିଥିଲେ।
ଉଦ୍ଦେଶ୍ୟ ହେଉଛି, ଆମ ଗ୍ରାମରୁ ଅଳ୍ପ ଅଳ୍ପ ବୟସର ଯୁବକମାନେ ସବୁ ମରିଗଲେ। ତେଣୁ ସେଇଥିପାଇଁ ଆମର ଗୋପ ପଲ୍ଲୀ ଉନ୍ନୟନ କମିଟି ତଥା ମୋ ଗ୍ରାମବାସୀ ସମସ୍ତେ ଆସିକି କହିଲେ ଯେ ବିଶ୍ୱ ଶାନ୍ତି ଯଜ୍ଞ କଲା ମାନେ ହୁଏତ ଆମର ଏଇ ବିପଦ ଆପଦ ଗୁଡ଼ା ସବୁ ଦୂର ହେଇଯିବ। ତେଣୁ ସେଇଥିପାଇଁ ସବୁ ଗ୍ରାମବାସୀ ମିଶିକି ଆମେ ଏଇ ବିଶ୍ୱ ଶାନ୍ତି ଯଜ୍ଞ କରୁଛେ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।